ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ସମସ୍ତେ ଜାଣନ୍ତି ଯେ ପଞ୍ଜାବରେ ଆଜି ଦିନମାନଙ୍କ ମଧ୍ୟରେ ପ୍ରି ଖ୍ରୀଷ୍ଟମାସ ରାଲି, ୟାନି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସନ୍ଦେଶକୁ ଅନ୍ୟାନ୍ୟ ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବ, ସେଥିପାଇଁ ଶୋଭାଯାତ୍ରା କରି ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତାଙ୍କର ସୁସମାଚାର ଘୋଷଣା କରାଯାଉଅଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ବର୍ତ୍ତମାନ ଏହି ପ୍ରକାର ପରିସ୍ଥିତିରେ ଅନେକ ପ୍ରଭୁଙ୍କର ଦାସମାନେ ପଞ୍ଜାବରେ ଅନେକଙ୍କ ନିକଟରେ ସୁସମାଚାର ପହଞ୍ଚାଇବା ସମୟରେ ଆମେ ବର୍ତ୍ତମାନ ଜାଣିଅଛୁ ଯେ ପ୍ରଭୁଙ୍କର ଦାସ ଜଣେ ଥିଲେ, ଯିଏକି ପ୍ରଫେଟ ବାଜେନ୍ଦର ସିଂ, ବର୍ତ୍ତମାନ ଜେଲରେ ଅଛନ୍ତି। ଅବଶ୍ୟ ସେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅନେକ ଲୋକଙ୍କୁ ଆତ୍ମା ଲାଭ କରିଥିଲେ, ଅନେକ ଲୋକମାନେ ତାହାଙ୍କ ଦ୍ୱାରା ସୁସମାଚାର ଶୁଣିଥିଲେ। କିନ୍ତୁ ସେ ଆଜି ଜେଲରେ ଅଛନ୍ତି, କିନ୍ତୁ ତାଙ୍କର ମଣ୍ଡଳୀ ଆଜି ପର୍ଯ୍ୟନ୍ତ ଅନ୍ୟାନ୍ୟ ଲୋକମାନଙ୍କ ପାଖକୁ ସୁସମାଚାର ପହଞ୍ଚାଇବାରେ ସେମାନେ କାର୍ଯ୍ୟ କରୁଅଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଦାସ ପୁନର୍ବାର ଯେତେବେଳେ ଜେଲରୁ ଆସିବେ, ସେ ଅଦ୍ଭୁତ ଭାବରେ ଆହୁରି ପ୍ରଭୁଙ୍କର କାର୍ଯ୍ୟ କରିପାରିବେ, ଏଥିପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ମୁଁ ଆପଣ ସମସ୍ତଙ୍କୁ କହିବି, ଯେ ପ୍ରକାରେ ଅଙ୍କୁର ନରୁଲା, ଏ ପ୍ରକାରେ ବଡ଼ ବଡ଼ ଲୋକମାନେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅଛନ୍ତି ଆଉ ଅନେକ ଆତ୍ମା ଲାଭ କରୁଅଛନ୍ତି, ଆମେ ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୈତାନ ଚାହୁଁନାହିଁ ଯେ ଲୋକଙ୍କ ନିକଟକୁ ସୁସମାଚାର ପହଞ୍ଚୁ, ବରଂ ଆଜି ଏହି ପ୍ରକାର ଭାବରେ କି ପ୍ରଭୁଙ୍କର ଲୋକମାନଙ୍କୁ ବିରୋଧ କରିବା ପାଇଁ ଅନେକ ଲୋକମାନେ ଠିଆ ହେଉଛନ୍ତି। ଆହୁରି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ସମୟରେ ପ୍ରଭୁଙ୍କର ଉପସ୍ଥିତିରେ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ଆସି ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ଜୋରସୋରରେ ବଢ଼ୁଅଛି ଆଉ ପଞ୍ଜାବରେ ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣିପାରୁଅଛନ୍ତି। ମୋର ପ୍ରିୟମାନେ, ପଞ୍ଜାବରେ ଅନେକ ସମୟରେ ଏମିତି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରାଯାଉଛି, ପ୍ରାର୍ଥନାମାନଙ୍କ ମଧ୍ୟରେ ଆକ୍ରମଣ କରାଯାଉଅଛି। ଆମେ ପଞ୍ଜାବ ପାଇଁ ବିଶେଷ ପ୍ରାର୍ଥନା କରିବା ଯେ ପ୍ରଭୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଆଉ ସେମାନେ ଆତ୍ମାରେ, ବାକ୍ୟରେ ପ୍ରଭୁଙ୍କଠାରେ ଯେମିତି ବଢ଼ିପାରିବେ, ଏଇଥିପାଇଁ ପ୍ରାର୍ଥନା କରିବା। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ସର୍ବଦା ପ୍ରଭୁଙ୍କଠାରେ ବିଶ୍ୱାସରେ ଆମେ ସ୍ଥିରରେ ରହିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଆଜି କି ପ୍ରକାର ଭାବରେ ଖ୍ରୀଷ୍ଟମାସରେ ଅନେକଙ୍କ ନିକଟରେ ପ୍ରଭୁଙ୍କର ସୁସମାଚାର ପହଞ୍ଚି ପାରୁଛି, ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣିପାରୁଅଛନ୍ତି। ଆଉ ଆମେମାନେ ଜାଣିବା ଯେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଖ୍ରୀଷ୍ଟିଆନ ମାନେ ଏହି ପ୍ରକାର ପରିସ୍ଥିତିରେ ପ୍ରଭୁଙ୍କର ସୁସମାଚାର ଘୋଷଣା କରିବା ସଙ୍ଗେ ସଙ୍ଗେ ଅନେକଙ୍କ ନିକଟକୁ ସେଇ ଉଦ୍ଧାରକର୍ତ୍ତାଙ୍କର ଜନ୍ମର ସନ୍ଦେଶକୁ ଲୋକମାନଙ୍କ ନିକଟକୁ ପହଞ୍ଚାଉଅଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଏହି ପ୍ରକାର ପରିସ୍ଥିତିରେ ଆମେମାନେ ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ରାଜ୍ୟ ପାଇଁ ଆମେ ପ୍ରାର୍ଥନା କରିବା। ଯେହେତୁ ଅନ୍ୟାନ୍ୟ ରାଜ୍ୟରେ ଅନ୍ୟାନ୍ୟ ପରିସ୍ଥିତି ରହିଅଛି, ଛତିଶଗଡ଼ରେ ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଏ। ହୋଇପାରେ ଖ୍ରୀଷ୍ଟିଆନ ତାଡ଼ନାକାରୀମାନେ ଏହି ପ୍ରକାର ଡିସେମ୍ବର 25ରେ ମଧ୍ୟ ସେମାନେ ଯାଇ ଚର୍ଚ୍ଚମାନଙ୍କ ମଧ୍ୟକୁ ଯାଇ ଆକ୍ରମଣ କରୁଥିବା ବିଷୟ ମଧ୍ୟ ଆମେମାନେ ପୂର୍ବ ବର୍ଷ ଦେଖିଥିଲୁ। କିନ୍ତୁ ଏହି ବର୍ଷରେ ଯେ ପ୍ରକାର ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ମନରେ ପ୍ରଭୁ କାର୍ଯ୍ୟ କରିବେ, ଏଥିପାଇଁ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ପ୍ରାର୍ଥନା ନିହାତି ବିରୋଧୀମାନଙ୍କୁ ହୃଦୟରେ କାର୍ଯ୍ୟ କରିବ ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ, କାରଣ ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଆଉ ଆମେମାନେ ଏହି ପ୍ରକାର ଭାବରେ ଲଗାତାର ଖ୍ରୀଷ୍ଟିଆନ ବିରୋଧୀଙ୍କ ପାଇଁ ପ୍ରାର୍ଥନା କରିବା ଆଉ ଜଣକୁ ଜଣକୁ ପ୍ରଭୁ ନିହାତି ଠିଆ କରିବେ, କାରଣ ଆମେ ଜାଣିଅଛୁ, ଆମେମାନେ ଯେଉଁ ପ୍ରାର୍ଥନା କରୁଅଛୁ ତାହା ଜୀବନ୍ତ ପରମେଶ୍ୱରଙ୍କ ନିକଟରେ କରୁଅଛୁ ଆଉ ସେଇ ପରମେଶ୍ୱର ନିଶ୍ଚୟ ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ। ଏହି ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ ଆଉ ଆପଣଙ୍କର ମତାମତ ନିହାତି ଭାବରେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।